ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ସବୁ ଠିକ୍ ଚାଲିଛି, ଆମର ଯାହା ପ୍ରକ୍ରିୟା ହେବା କଥା ସବୁ ହେଉଛି, ସବୁ ବିଷୟରେ ବିଚାର ଆଲୋଚନା କରୁଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ମନମୋହନ। ଏ ଭିତରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଆସନ ତାଲିକାରେ ବି ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 72 ପ୍ରାର୍ଥୀଙ୍କ ନାଁ ପ୍ରକାଶ କରାଯାଇଛି, ହେଲେ ତାଲିକାରେ ଓଡ଼ିଶା ପାଇଁ ପ୍ରାର୍ଥୀ ନାହାନ୍ତି। ପୂର୍ବରୁ ଦଳର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ବି ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇନଥିଲା। ଏହାକୁ ନେଇ ମେଣ୍ଟ ସସ୍ପେନ୍ସ ଜାରି ରହିଛି।
ଠିକ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ, ସବୁ ଠିକ ଚାଲିଛି।
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଫେରିଛନ୍ତି ଘନ ଘନ ବୈଠକ ପରେ ଦିଲ୍ଲୀରେ ରାଜ୍ୟ ସଭାପତି ବିଜେପିର। ଫେରିବା ପରେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହିଛନ୍ତି ଯେ ସବୁ ଠିକ୍ ଚାଲିଛି ଏବଂ ସବୁ ବିଷୟରେ ଆଲୋଚନା ହୋଇଛି। ଦୀପକ।
ଏଇଟା ଯଦି କହିବା, ରାଜ୍ୟ ସଭାପତିର ଏଇଟା ଥିଲା ତୃତୀୟ ଗସ୍ତ। 10 ତାରିଖ ଦିନ ସନ୍ଧ୍ୟାବେଳେ ପ୍ରଭାରୀ କୁହନ୍ତୁ ସହପ୍ରଭାରୀ ସହିତ ଡାକରା ଆସିଥିଲା ଦିଲ୍ଲୀରୁ, ସେ ଦିଲ୍ଲୀ ଯାଇଥିଲେ। ଏଇ ଯୋଉ ମେଣ୍ଟର ଯୋଉ ଚର୍ଚ୍ଚା ଚାଲିଛି ତାର ଆଲୋଚନା କରିବାକୁ। କିନ୍ତୁ ଯଦି କହିପାରିବା, ସମସ୍ତେ କହୁଛନ୍ତି ଯେ କେନ୍ଦ୍ର ନେତୃତ୍ୱ ଯାହା, ଶୀର୍ଷ ନେତୃତ୍ୱ ଯାହା ନେବେ ତାକୁ ସମସ୍ତେ ମାନିବେ। କାରଣ ଯଦି କହିବା, ବିଜେପି ଦଳ ହଉଛି ଗୋଟେ ସଂସଦୀୟ ଦଳ, ସମସ୍ତେ କେନ୍ଦ୍ର ନେତୃତ୍ୱଙ୍କ ଉପରେ ଭରସା ରଖୁଛନ୍ତି ଆଉ ଯାହା ନିଷ୍ପତ୍ତି ନେବେ ବି ଠିକ ନିଷ୍ପତ୍ତି ନେବେ, ରାଜ୍ୟର ଠିକ ନିଷ୍ପତ୍ତି ନେବେ। କିନ୍ତୁ ଦୀର୍ଘ ଦିନ ଯୋଉ ମେଣ୍ଟ ଚର୍ଚ୍ଚା ଚାଲିଛି, ତାକୁ ଗୋଟେ କର୍ମୀଠୁ ଆରମ୍ଭ କରି ସମସ୍ତେ ନେତୃବୃନ୍ଦ ବି ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ନିର୍ବାଚନ ତାରିଖ କୋଉ ତାରିଖ, ବହୁତ ଅଳ୍ପ ସମୟ ରହିଲା, କେବେ ବି ଡିକ୍ଲେୟାର କରିପାରନ୍ତି। ତା ଆଗରୁ ରଣନୀତି, ଗୋଟେ ଦଳ ହିସାବରେ ଗୋଟେ ରଣନୀତି ତିଆରି କରିବାକୁ ପଡିବ। ଯଦି ମେଣ୍ଟ ହୁଏ ତାର କେମିତି କର୍ମୀ ମାନେ କୁହନ୍ତୁ, ନେତୃବୃନ୍ଦ ମାନେ କେମିତି ନେତୃତ୍ୱ ନେବେ, ଆଉ ଯଦି ମେଣ୍ଟ ନ ହୁଏ ତାର ବି ରଣନୀତି ତିଆରି କରିବ। କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଯଥାଶୀଘ୍ର ଏଇ ଯୋଉ ମେଣ୍ଟର ଚର୍ଚ୍ଚା ସମାଧାନ ହଉ। କାରଣ ମେଣ୍ଟ ଯଦି ହଉଛି ତାଙ୍କର ନେତୃତ୍ୱ ମାନେ କେମିତି କୋଉଠି ଲଢିବେ, କଣ କରିବେ, ତାଙ୍କ କର୍ମୀ ମାନେ ବି ଦ୍ୱନ୍ଦ୍ୱ ରହିଛନ୍ତି। ସେ ଦ୍ୱନ୍ଦ୍ୱ ଉଠେଇବାକୁ ବାରମ୍ବାର ସମସ୍ତେ ଆମେ ଯେତେବେଳେ ପଚାରୁଛୁ, ସମସ୍ତେ କହୁଛନ୍ତି ନାଇଁ, ତ ସମସ୍ତେ ସେ ସସ୍ପେନ୍ସ ଜାରି ରଖୁଛନ୍ତି ଯେ ମେଣ୍ଟ ହବ କି ନାହିଁ। ଆଜି ଯେମିତି ରାଜ୍ୟ ସଭାପତି କହୁଥିଲେ 147 ବିଧାନସଭା ଓ 21 ଲୋକସଭା ଆଲୋଚନା କରିଛୁ, କିନ୍ତୁ ମେଣ୍ଟ ଉପରେ କିଛି ଚୁପ୍ ରହୁଛନ୍ତି, ଯୋଉଟା କି ସ୍ପଷ୍ଟ ଚିତ୍ର ଦଉନାହାନ୍ତି। ସୁନିତା।
ନିହାତି ଭାବରେ ଦୀପକ, ଯେମିତି ଆପଣ କହିଲେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଯଦି ମନମୋହନ ସାମଲଙ୍କ ପ୍ରତିକ୍ରିୟା କଥା ଆମେ ଦେଖିବା, ପୂର୍ବଥରକ ଯେତେବେଳେ ସେ କହିଥିଲେ ଯେ ଏକାକୀ ବିଜେପି ଲଢ଼ିବ, ମେଣ୍ଟ ହେବନି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଯେ ସବୁ ବିଷୟରେ ଆଲୋଚନା ହୋଇଛି। ସେପଟେ ଯଦି ଆମେ ପ୍ରାର୍ଥୀ ତାଲିକା କଥା କହିବା, ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନଥିଲା। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ନାଁ ଘୋଷଣା ହୋଇନାହିଁ। ତ ଇଏ ସସ୍ପେନ୍ସକୁ ବଢ଼ାଉଛି, ଦୀପକ।
ହଁ ସୁନିତା, ଦେଖନ୍ତୁ, ଯୋଉଠି ମେଣ୍ଟ ହବାର ରହିଛି ବିଜେପିର, ସେଇ ରାଜ୍ୟଙ୍କର ସେ ସାଂସଦଙ୍କ ନାଁ ଡିକ୍ଲେୟାର କରିନାହାନ୍ତି। ଯେମିତିକି ଓଡିଶାରେ ବି ମେଣ୍ଟ ହବ କି ନାହିଁ, କିନ୍ତୁ ଯେ ପ୍ରଥମ ତାଲିକାରେ 195ରେ ସେଥିରେ ଓଡିଶାଙ୍କ ସାଂସଦ ନଥିଲା। ଗତକାଲି ଯୋଉ 72ଟି ବାହାରିଥିଲା ସାଂସଦ, ସେଥିରେ ବି ବାହାରି ନାହିଁ। ଯୋଉଠି ଯୋଉଠି ଦେଖାଯାଉଛି ଯେ ମେଣ୍ଟ ଯୋଉଠି ହେଇକି ରହିଛି, ସେଠି ବିଜେପି ତାଙ୍କର ସାଂସଦ ନାଁ ଡିକ୍ଲେୟାର କରିନି। ଏପଟେ ଯଦି କହିବା, ଆଉ ଗୋଟେ ସସ୍ପେନ୍ସ ଜାରି ରହୁଛି, ଯେହେତୁ ଏଠି ଚର୍ଚ୍ଚା ଚାଲିଛି ଓଡିଶାରେ ଯେ ମେଣ୍ଟ ହବ କି ନାହିଁ, ତା ଉପରେ ବି ଦି ଦିଟା ଲିଷ୍ଟ ବାହାରି ସାରିଲାଣି, ସାଂସଦଙ୍କ ନାଁ ବାହାରିନି। କୋଉଠି ନା କୋଉଠି ଏଇପଟେ ଯଦି ସେଇପଟେ ଦେଖିବା ତାହେଲେ ମେଣ୍ଟ ଆଡ଼ିକି ଯୋଉ ସୂଚନା ମିଳୁଛି। କିନ୍ତୁ ରାଜ୍ୟ ନେତୃବୃନ୍ଦ ଯୋଉ ସମସ୍ତେ ଯେତିକି କହୁଛନ୍ତି ଯେ ଆମେ ଏକାକି ଲଢିବୁ କହୁଥିଲେ, କିନ୍ତୁ ଏବେ କିନ୍ତୁ କହୁଛନ୍ତି ଆମେ ଆଲୋଚନା ହେଇଛି, ସ୍ପଷ୍ଟ ଆମେ ସବୁ ତଥ୍ୟ ଦେଇଛୁ, କେନ୍ଦ୍ର ନେତୃବୃନ୍ଦ ଯାହା ଡିସିସନ ନେବେ।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।